ଏବେ ସରକାରଙ୍କୁ ଘାରିଛି ଜଙ୍କ ଫୁଡ୍ ଚିନ୍ତା। କେଉଁ ଖାଦ୍ୟରେ ଅଛି କେତେ ତେଲ, ସରକାର ଲଗେଇବେ ତେଲ ବୋର୍ଡ। ତେଲ ବୋର୍ଡ ଲଗେଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ, ଯେଉଁଥିରେ ରହିବ କେଉଁ ଖାଦ୍ୟରେ କେତେ ତେଲ ପରିମାଣ ରହିଛି। ଯେମିତିକି ସିଙ୍ଗଡ଼ା, ପକୁଡ଼ି, ଆଳୁଚପ୍, ଛଣା ସେଉ, ମୁଡ଼କିରେ କେତେ ପରିମାଣର ତେଲ ରହିଛି। ଅତ୍ୟଧିକ ତେଲ ଥିବା ଖାଦ୍ୟ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଲୋକଙ୍କୁ ସଚେତନ କରିବେ ସରକାର। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲାଗିବ ତେଲ ବୋର୍ଡ। ବାହାରେ ହେଉ କିମ୍ବା ଘରର ପାର୍ଟି, ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଏବଂ ଯୁବକ ସମସ୍ତେ ଜଙ୍କ ଫୁଡ୍ ଖାଇବାରେ ଆଗ୍ରହୀ। ଆଜିକାଲି ଆମର ଲାଇଫଷ୍ଟାଇଲ୍ ଯେମିତି ହେଲାଣି, ଘରେ ଘରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଉଛି। ସେ ଛୁଆ ହେଉ କି ବୁଢ଼ା, ନାନା ପ୍ରକାର ରୋଗ ମାଡ଼ି ବସିଲାଣି। ଯଦି ଖାଦ୍ୟପେୟ ପ୍ରତି ସଚେତନ ନ ହେବା, ବ୍ୟାୟାମ ନ କରିବା, ତେବେ ଏହା ଆମ ଶରୀରକୁ ଭାରି ପଡ଼ିପାରେ। ହେଲେ ଜଙ୍କ ଫୁଡ୍ ଗୁଡ଼ିକ ପାଟି ସୁଆଦିଆ ହୋଇଥିବା ବେଳେ ସ୍ୱାସ୍ଥ୍ୟ ପାଇଁ ଏହା ଭାରି ହାନିକାରକ। ଝଟପଟ ରେଡି ହେଇଯାଉଥିବା ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ବା ଜଙ୍କ ଫୁଡ୍ ଯେ କେତେ ମାରାତ୍ମକ, ସେଥିରେ କେତେ ପରିମାଣର ତେଲ ରହୁଛି, ସେ ବିଷୟରେ ସଚେତନ କରିବେ ସରକାର। ଅତ୍ୟଧିକ ପ୍ରକ୍ରିୟାକରଣ ହୋଇଥିବା ଜିନିଷଗୁଡ଼ିକ, ଅର୍ଥାତ୍ ଯେଉଁ ଖାଦ୍ୟରେ ସ୍ୱାଦ ବୃଦ୍ଧି କରିବା ପାଇଁ ମିଶ୍ରଣ ଥାଏ, ତାହାକୁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ କୁହାଯାଏ। ଏଥିରେ ଫାଇବର, ଭିଟାମିନ୍, ପ୍ରୋଟିନ୍ ଏବଂ ଖଣିଜ ପଦାର୍ଥ କମ୍ ଥାଏ। ଚିନି, ସୋଡିୟମ ଏବଂ ସାଚୁରେଟେଡ୍ ଫ୍ୟାଟ୍ ଭରପୁର ଥାଏ। ଏଥିରେ ଆଳୁ chips, soda, energy drinks, bacon, sausage, chicken nuggets, instant soup mix, ketchup, ତେଲ ଛଣା ଜିନିଷ ଆଦି ସାମିଲ ରହିଛି। ତେବେ ଯାହାକୁ ଖାଇଲେ ଶରୀରରେ ଅନେକ ପ୍ରକାରର ସମସ୍ୟା ଦେଖାଯାଏ, ଯାହା ଶରୀରକୁ ବହୁତ କ୍ଷତି ପହଞ୍ଚାଇପାରେ। ତେଣୁ ଜଙ୍କ ଫୁଡ୍ ଠାରୁ ଦୂରେଇ ରହିବା ଉଚିତ। ସେଥିପାଇଁ ସବୁ ଅଙ୍ଗନବାଡ଼ି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ତେଲ ବୋର୍ଡ ଲାଗିବ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ବିଭାଗ। କେଉଁ ଖାଦ୍ୟରେ କେତେ ତେଲ ଅଛି ଦର୍ଶାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। Bureau report, Argus digital.